ରାଜରାସ୍ତା ପାଲଟିଛି ମରଣ ଯନ୍ତା। 5 ବର୍ଷର ଅବଧି ସତ୍ତ୍ୱେ ପୂରଣ ହେଉନି ରାସ୍ତା କାମ। ସରକାର ପରେ ସରକାର ଆସୁଛି, ନେତା ପରେ ନେତା ରାଜନୀତିରେ ଅବତରଣ କରୁଛନ୍ତି, ମାତ୍ର ସୁଧୁରୁନି ଅବସ୍ଥା। ନା ଚେତୁଛି ପ୍ରଶାସନ, ନା ଶୁଭୁଛି ବିରୋଧୀଙ୍କ ଆନ୍ଦୋଳନାତ୍ମକ ସ୍ୱର। ଦୁର୍ନୀତିର ପଥର ତଳେ ଚାପି ହୋଇ ବିକାଶର ରାହା ଖୋଜୁଛନ୍ତି ସାଧାରଣ ଜନତା। ଆଉ ବିକାଶଟା ସତେ ଯେପରି ଅଟକି ଯାଇଛି ସେହି ନେତାଙ୍କ ପ୍ରଗତିର ମୂକସାକ୍ଷୀ ସାଜି ରାସ୍ତା କଡ଼ରେ ଡେରା ହୋଇଥିବା ନାଲି ନେଳି ରଙ୍ଗବୋଳା ଶିଳାନ୍ୟାସରେ ଖୋଦିତ କିଛି ମିଥ୍ୟା ପ୍ରତିଶ୍ରୁତି ଓ ଲୁଣ୍ଠିତ ଅନୁଦାନକୁ ନେଇ। ପ୍ରଗତି, ଉନ୍ନତି ଓ ପ୍ରତିଶ୍ରୁତି ମଧ୍ୟରେ ବିକାଶର ଚିତ୍ର ଖୋଜୁ ଖୋଜୁ ଆମ ପ୍ରତିନିଧି ନଟ ଆଡ଼ବଙ୍ଗ ପହଞ୍ଚିଥିଲେ ନୂଆପଡ଼ା ଜିଲ୍ଲାରେ, ଆଉ ସଂଗ୍ରହ କରିଥିଲେ ଏଭଳି ଖବର ଯାହା ସ୍ପଷ୍ଟ ଭାବେ ସରକାରୀ ଅବହେଳା ସହ କର୍ତ୍ତବ୍ୟହୀନତାର ମୂକସାକ୍ଷୀ ସାଜିଛି। ଖବର ଅନୁଯାୟୀ ନୂଆପଡ଼ାବାସୀଙ୍କ ଜୀବନରେଖା ପାଲଟିଥିବା ରାୟପୁର ଗୋପାଳପୁର 353 ନମ୍ବର ଜାତୀୟ ରାଜପଥ ଦୀର୍ଘ 5 ବର୍ଷ ହେବ ମରଣଯନ୍ତା ପାଲଟିଛି। ରାସ୍ତାର ଦୁରାବସ୍ଥା ଯୋଗୁଁ ଲୋକ ବିପଦ ସଂକୁଳ ଭାବେ ଯାତାୟାତ କରିବା ସହ ଦୁର୍ଘଟଣାର ଶିକାର ହେଉଛନ୍ତି। ରାସ୍ତାର ଅବସ୍ଥା ଏପରି ରହିଛି ଯେ ଗାଡ଼ି ମଟର ଘଣ୍ଟା ଘଣ୍ଟା ଧରି ରାସ୍ତା ମଝିରେ ଫସି ରହୁଛି। ତା ସହିତ କୋମନା ବ୍ଲକ ଦଳଦଳି ବ୍ରିଜ ନିକଟରେ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଥିଲେ ସୁଦ୍ଧା ଚେତୁନି ପ୍ରଶାସନ। ଲଗାଣ ବର୍ଷା ଯୋଗୁଁ ରାସ୍ତାରେ ବଡ଼ ବଡ଼ ଗାତ ହୋଇ 3ଟି ଟ୍ରକ୍ ଫସି ରହିଥିବାରୁ ସ୍ଥାନୀୟ ଅଞ୍ଚଳରେ ଏନେଇ ଉତ୍ତେଜନା ବୃଦ୍ଧି ପାଇଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିବା ଖବର ମିଳିଛି। ସୂଚନା ଅନୁଯାୟୀ ଏହି ରାସ୍ତା ନିର୍ମାଣ ପାଇଁ ଜିଭିଆର୍ ଇନଫ୍ରା ପ୍ରୋଜେକ୍ଟସ ଲିମିଟେଡ୍ ଚେନ୍ନାଇ ଠିକା ନେଇଥିବା ବେଳେ 65.40 କିଲୋମିଟର ରାସ୍ତା ନିର୍ମାଣ ପାଇଁ 135 କୋଟି 38 ଲକ୍ଷ ଟଙ୍କା ଅନୁଦାନ ସତ୍ତ୍ୱେ ଅବଧି ପୂରା ହୋଇଥିଲେ ମଧ୍ୟ କାମ ସମ୍ପୂର୍ଣ୍ଣ ନହେବା ଚର୍ଚ୍ଚାର ବିଷୟ ପାଲଟିଛି। ଏହି ରାସ୍ତା ଦେଇ ମନ୍ତ୍ରୀ, ବିଧାୟକ, ସାଂସଦ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ତଥା ବିଭିନ୍ନ ବିଭାଗୀୟ ଅଧିକାରୀମାନେ ମଧ୍ୟ ଗମନାଗମନ କରୁଥିଲେ ସତ୍ତ୍ୱେ ସମସ୍ତେ ସାଜିଛନ୍ତି ନୀରବଦ୍ରଷ୍ଟା। ଏପରିକି ଖୋଦ୍ ଗେରୁଆ ସାଂସଦ ବସନ୍ତ କୁମାର ପଣ୍ଡା ପରିବହନ ମନ୍ତ୍ରୀ ଓ କାର୍ଯ୍ୟରତ ଠିକାଦାରଙ୍କୁ ଭେଟି 2 ଦିନରେ ରାସ୍ତା ସମ୍ପୂର୍ଣ୍ଣ କରିବାକୁ ଦେଇଥିବା ତାଗିଦ ଅକାମୀ ସାଜିଛି। ତେବେ ପ୍ରଶ୍ନ ଉଠୁଛି, ଖୋଦ୍ ସାଂସଦଙ୍କ କଥା କାହିଁକି ମାନୁନାହାନ୍ତି ଠିକାଦାର? କାହିଁକି ଧୃତରାଷ୍ଟ୍ର ସାଜିଛି ଜିଲ୍ଲା ପ୍ରଶାସନ? ମୋଟା ଅଙ୍କର ମାଲ ପକାଇ ଘଟଣାକୁ ଚାପି ଦେଉନାହାନ୍ତି ତ ଜିଲ୍ଲା ପ୍ରଶାସନ? ନା ଠିକାଦାରଙ୍କ ସହ ହୋଇଛି କିଛି ଭିତିରି କାରବାର? ଏପଟେ ରାସ୍ତା କାମ ସମ୍ପୂର୍ଣ୍ଣ ନହେଲେ ଗ୍ରାମବାସୀ ରାସ୍ତା ରୋକର ଧମକ ଦେଲା ପରେ କଣ ରହୁଛି ପ୍ରଶାସନିକ ପ୍ରତିକ୍ରିୟା, ତାହା ଦେଖିବା ବାକି ରହିଲା। କୋମନାରୁ ନଟ ଆଡ଼ବଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଅସ୍ମିତା, ଆତ୍ମାଭିମାନ ଓ ସ୍ୱାଭିମାନର ପରିଚାୟକ ହିଁ ଭାଷା। ଏହା କେବଳ ଭାବ ପ୍ରକାଶର ଏକ ମାଧ୍ୟମ ନୁହେଁ, ବରଂ ହୃଦୟରେ ରହିଥିବା କେରା କେରା ଆବେଗ ସହ ପ୍ରୀତି ପରିପ୍ରକାଶର ପ୍ରମୁଖ ମାଧ୍ୟମ। ଦୁଃଖ, କ୍ଷୋଭ, ଯନ୍ତ୍ରଣା, ଆନନ୍ଦ ଓ ନିରାନନ୍ଦ ମଧ୍ୟରେ ଜୀବନ ଜିଉଁଥିବା ବ୍ୟକ୍ତି ପାଇଁ ଏହାଠାରୁ ବଡ଼ ଆଉ କଣ ବା ରହିଛି? ନିଜ ମନର ଅବ୍ୟକ୍ତ ଭାବନାକୁ ଏହା ହିଁ ତ ପ୍ରକାଶ କରିପାରେ ଖୁବ୍ ସରଳ, ସାବଲୀଳ ଓ ବୋଧଗମ୍ୟ ଢଙ୍ଗରେ। ତେବେ ଯେତେ ବି ଭାଷା ଥାଉନା କାହିଁକି, ଆମ ରାଷ୍ଟ୍ରଭାଷାର ଗୁରୁତ୍ୱ ଟିକେ ନିଆରା। ଦେଶବ୍ୟାପୀ ପ୍ରଚଳିତ ଏହି ହିନ୍ଦୀ ଭାଷା ହିଁ ରାଜ୍ୟ ବାହାରେ ପାଦ ଥାପିଲେ ସାଜିଥାଏ ଏକାନ୍ତ ସାଥୀ। ଏହି ଭାଷାକୁ ସମ୍ମାନ ଦେବା ସହ ଏହାର ଗୁରୁତ୍ୱ ଉପଲବ୍ଧି ପାଇଁ ଦେଶବ୍ୟାପୀ ହିନ୍ଦୀ ଦିବସ ପାଳିତ ହେଉଛି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କେଶରାଜପୁର ଆଦର୍ଶ ବିଦ୍ୟାଳୟରେ ହିନ୍ଦୀ ଦିବସ ସହ ହିନ୍ଦୀ ସପ୍ତାହ ଖୁବ୍ ଧୁମଧାମରେ ପାଳିତ ହୋଇଛି। ଅଧ୍ୟକ୍ଷ ଶ୍ରୀମାନ ପ୍ରଦୀପ କୁମାର ଧଳଙ୍କ ନେତୃତ୍ୱରେ ପାଳିତ ଏହି ଦିବସରେ ମୁଖ୍ୟ ଅତିଥି ଭାବେ ଧର୍ମେନ୍ଦ୍ର କୁମାର ଭୋଇ, ସମ୍ମାନିତ ଅତିଥି ଭାବେ ରୁଷିଆ ମେହେର ଯୋଗ ଦେଇଥିବା ବେଳେ ଆକାଶ ମୁଣ୍ଡା, ଡକ୍ଟର ସୁଦାମ ଦୀପ, ଜିତେନ୍ଦ୍ରନାଥ ଗହିର, ପ୍ରକାଶ ବେହୁରିଆ, ଲିଙ୍ଗରାଜ ପ୍ରଧାନ, ସନ୍ତୋଷ ଦାସ, ସାର୍ଥକ ସାରଥୀ ସିଂ ପ୍ରମୁଖ ବୁଦ୍ଧିଜୀବୀ ଉପସ୍ଥିତ ରହି ସୁଚିନ୍ତିତ ମନ୍ତବ୍ୟ ରଖିଥିଲେ। ବହୁ ଛାତ୍ରଛାତ୍ରୀଙ୍କ ଗହଣରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରିତେନ୍ଦ୍ର ନାଥ ଧନ୍ୟବାଦ ଅର୍ପଣ କରିଥିବା ଦେଖିବାକୁ ମିଳିଥିଲା। ବୋଡେନରୁ ଚନ୍ଦ୍ରଶେଖର ମାଝୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ବ୍ୟସ୍ତବହୁଳ ଜୀବନରୁ ଦୁଇ ତିନୋଟି ବିରତି ଟାଣି ମନୁଷ୍ୟ ସମାଜ ସତେ ଯେପରି ଖୁସିର ଅନ୍ୱେଷଣରେ ନିଜକୁ ହଜାଇବାରେ ଓ ମଜିବାରେ ବେଶ ଆନନ୍ଦିତ। ଦୁଃଖ, ଯନ୍ତ୍ରଣା ଓ ମାନସିକ ଦୁଶ୍ଚିନ୍ତା ଭରା ଜୀବନରୁ ବିରତି ନେଇ ଏ ସମାଜ ଖୋଜେ ଆନନ୍ଦ ଉଲ୍ଲାସର ପନ୍ଥା, ଯାହା ସବୁକୁ ଏ ସୃଷ୍ଟି କେବେ ଋତୁଚକ୍ର ପରିବର୍ତ୍ତନରେ ପ୍ରାକୃତିକ ସବୁଜିମା ରୂପେ ଭେଟିଦିଏ ତ ପୁଣି କେବେ ସଂସ୍କୃତି ପରମ୍ପରାର ଛାଞ୍ଚରେ ଆଉ ଏକ ନିଆରା ରାସ୍ତାରେ। ତେବେ ପଶ୍ଚିମ ଓଡ଼ିଶାରେ ଏସବୁର ସମାହାରକୁ ନେଇ ଆସିଥାଏ ନୂଆଁଖାଇ ପର୍ବ, ଯାହାର ଆଗମନରେ ଖେଳିଯାଏ ଅପୂର୍ବ ଆନନ୍ଦ। ଏହି ଆନନ୍ଦର ଉପଲବ୍ଧି ଏବେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧକେଲା ପଞ୍ଚାୟତ କୁଟୁପଡ଼ା ଗାଁରେ ଦେଖିବାକୁ ମିଳିଛି। ନହକି ଯାଉ କମିଟି ତରଫରୁ ଧୁମଧାମରେ ପାଳିତ ହେଉଛି ନୂଆଁଖାଇ ଭେଟଘାଟ। ବିଧି ସମ୍ମତ ଭାବେ ପ୍ରଥମେ ଗାଁର ଇଷ୍ଟ ଦେବାଦେବୀଙ୍କୁ ରୀତି ରିବାଜରେ ପୂଜାର୍ଚ୍ଚନା କରି ସମସ୍ତେ ଏକତ୍ରିତ ହୋଇ ନବାନ୍ନ ଭକ୍ଷଣ କରିବା ସହ ନୂଆଁଖାଇ ଭେଟଘାଟ ଉପଲକ୍ଷେ ସମ୍ବଲପୁରୀ ନାଚ ଓ ଗୀତର ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଗସରୀ ବଛା, ସନତ ବଛା, ପୁରୁଷୋତ୍ତମ ବଛା, ବିଜୟ ବେହେରା, ବଲାଙ୍ଗୀର ଜିଲ୍ଲା ବିଜେଡି କୃଷକ ମୋର୍ଚ୍ଚା ଉପସଭାପତି ମାନରଞ୍ଜନ ଦାସ, ଶେଷଦେବ ସାହୁ, ଗୁଣନିଧି ସାହୁ, ବିଜୟ ବେହେରା, ଶଙ୍କର ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦେବରାଜ ଦଣ୍ଡସେନା ସୁଚାରୁ ରୂପେ ମଞ୍ଚ ପରିଚାଳନା କରିଥିଲେ। ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନାପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ଯୁଗରେ ଆଜି ମଧ୍ୟ ବିଶ୍ୱାସ, ପରମ୍ପରା ଓ ଆଧ୍ୟାତ୍ମିକତାର ଅସ୍ତିତ୍ୱ ଅକ୍ଷୁଣ୍ଣ। ଏବେ ବି ଲିଭିନି ସଂସ୍କୃତି ଓ ପରମ୍ପରାର ସେହି ଚିଠା, ଯାହା ବିଗତ ଦିନର ମୂଳ ଆଧାର ସାଜିଥିଲା। ଓଡ଼ିଶାରେ ମହାପ୍ରଭୁ ଜଗନ୍ନାଥଙ୍କୁ ସର୍ବାଗ୍ରେ ସମ୍ମାନ ଦେବା ସହ ତାଙ୍କ ସମ୍ବନ୍ଧିତ ସମସ୍ତ ପରମ୍ପରାକୁ ଖୁବ୍ ଜାକଜମକରେ ଓଡ଼ିଶାରେ ପାଳନ କରାଯାଏ। କଳାହାଣ୍ଡିରେ ମଧ୍ୟ ଏହି ପର୍ବର ଝଲକ ଦେଖିବାକୁ ମିଳିଛି। କଳାହାଣ୍ଡିର କୁର୍ସୁଲା ସ୍ଥିତ ଶାନ୍ତିବନରେ ଭାଗବତ ଜନ୍ମ ମହାସମାରୋହରେ ପାଳିତ ହୋଇଛି। ଏହି ଅବସରରେ ଦିବସ ବ୍ୟାପୀ ଭାଗବତ ପଠନ କରାଯାଇଥିଲା। ଏହି ଉତ୍ସବରେ ଶାନ୍ତିବନ ସତ୍ସଙ୍ଗ କମିଟିର ସଭାପତି ଫକୀର ସାହୁ ଓ ସମ୍ପାଦକ କିଶନଲାଲ ସାହୁଙ୍କ ତତ୍ତ୍ୱାବଧାନରେ ଭାଗବତ ପାଠ ଓ ଭଜନ ସମାରୋହ ଖୁବ୍ ମନଛୁଆଁ ଥିଲା। ଏହି ଉତ୍ସବରେ ବହୁ ଭକ୍ତ ଯୋଗ ଦେଇ ଭାଗବତ ଶ୍ରବଣ କରିଥିଲେ। ମରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ବସ୍ ମଧ୍ୟରେ କଣ୍ଡକ୍ଟରଙ୍କ ନିନ୍ଦନୀୟ କାର୍ଯ୍ୟ। ମାନବିକତାକୁ ଭୁଲି ନିଜ ଅଶାଳୀନତାର ପରିଚୟ ଦେଲେ ବସ୍ କଣ୍ଡକ୍ଟର। ଦୁର୍ବ୍ୟବହାରକୁ ନେଇ ଭୋଗିବାକୁ ପଡ଼ିଲା ବଡ଼ ଧରଣର କୁପରିଣତି। ଆଉ କଣ୍ଡକ୍ଟରଙ୍କ ପାଇଁ କାଳ ହେଲା ଅସଂଯମତା। ଥାନା ଭିତରେ ବସ୍, ତେବେ କୌଣସି ଯାତ୍ରୀଙ୍କୁ ନେବାକୁ ନୁହେଁ, ବରଂ କଣ୍ଡକ୍ଟରଙ୍କ କୀର୍ତ୍ତି ପାଇଁ ଥାନାରେ ବନ୍ଧା ପଡ଼ିଛି ବସ୍। ସୂଚନା ଅନୁଯାୟୀ, ଭୁବନେଶ୍ୱରରୁ ଧର୍ମଗଡ଼କୁ ଆସୁଥିବା ଗୋପୀନାଥ ବସ୍ରେ ଏଭଳି ନିନ୍ଦନୀୟ ଘଟଣା ଘଟିଛି। ବସ୍ କଣ୍ଡକ୍ଟର ଜଣକ ଯୁବତୀଙ୍କ ପ୍ରତି ଅସଦାଚରଣ କରିବା ହେତୁ ସ୍ଥାନୀୟ ମହଲରେ ଅସନ୍ତୋଷ ସହ ଉତ୍ତେଜନା ପ୍ରକାଶ ପାଇଥିଲା। ଶେଷରେ ଭୟଭୀତ ହୋଇ କଣ୍ଡକ୍ଟର ଜଣକ ଲାଙ୍ଗୁଳ ଜାକି ଜୁନାଗଡ଼ରେ ଓହ୍ଲାଇ ଯାଇଥିଲେ। ଧର୍ମଗଡ଼ରେ ବସ୍ ପହଞ୍ଚିବା ମାତ୍ରେ ଯୁବତୀଙ୍କ ପରିବାର ଓ ଉତ୍ତ୍ୟକ୍ତ ଜନତା ବସ୍କୁ ଅଟକ ରଖିଥିଲେ। ସୂଚନା ପାଇ ଏସ୍ଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡା ପହଞ୍ଚି ସମ୍ପୃକ୍ତ କଣ୍ଡକ୍ଟର ନ ଆସିବା ପର୍ଯ୍ୟନ୍ତ ବସ୍ ଥାନାରେ ଅଟକ ରଖିବାର ପ୍ରତିଶ୍ରୁତି ଦେବା ପରେ ଉତ୍ତେଜନା ଥମିଥିଲା। ତେବେ ଯୁବତୀ ଜଣକ ଧର୍ମଗଡ଼ା ମହିଳା ମହାବିଦ୍ୟାଳୟର ଛାତ୍ରୀ ହୋଇଥିବା ସୂଚନା ମିଳିଛି। ଏନେଇ ସେ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। ମରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।